ବିଜେଡି ପ୍ରତି ପୁଣି ମନ ମୋହିଲାଣି କି ଆପଣଙ୍କର?
ହଁ।
ବିଜେଡ଼ି ପ୍ରତି ମୋର ମନ କେଉଁଦିନ ବିମୁଖ ହେଇଥିଲା କି? ମୁଁ ବିଜେଡ଼ି ଦଳ ଛାଡ଼ିଥିଲି କି? ମୋତେ 74 ମସିହାରେ ବିଜୁ ପଟ୍ଟନାୟକ ସରକାରୀ ଚାକିରିରୁ ରାଜନୀତିକୁ ଆଣିଥିଲେ।
ଆଚ୍ଛା, ଆପଣ ବହିଷ୍କାର କରାଯାଇଥିଲା।
ତେଣୁ ବିଜୁ ପଟ୍ଟନାୟକର ଜଣେ ଅନୁଗତ ଭାବରେ ମୁଁ ରହିଆସିଛି। ବିଜୁ ବାବୁଙ୍କର ଦେହାନ୍ତ ଭିତରେ ନବୀନ ବାବୁ ଆସିବାରେ ମଧ୍ୟ ମୋର ଭୂମିକା ଥିଲା। ନବୀନ ବାବୁଙ୍କ ବିରୁଦ୍ଧରେ ଯିଏ ଲାଗିଥିଲେ, ତାଙ୍କ ବିରୁଦ୍ଧରେ ମୁଁ ଯାଇଥିଲି ଏବଂ ସ୍ୱର୍ଗତ ପ୍ୟାରୀ ମହାପାତ୍ର ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ, ତାକୁ ଏକାଟିଆ ମୁଁ ଭାଙ୍ଗିଥିଲି। ମୁଁ ତ କେବେ ବିଜୁ ଜନତା ଦଳ ଛାଡ଼ିନି କୌଣସି କାରଣରୁ। ମୋତେ କୌଣସି କାରଣ ନ ଜଣେଇ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଥିଲା। ତ ବିଜୁ ଜନତା ଦଳ ତ ମୁଁ ଛାଡ଼ି ନଥିଲି, ସେମାନେ ମୋତେ ବହିଷ୍କାର କରିଦେଇଛନ୍ତି। ମୁଁ ବର୍ତ୍ତମାନ ସୁଦ୍ଧା ବହିଷ୍କୃତ। ମୁଁ ତ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ଲୋକ ନୁହଁ। ମନ କ'ଣ ପରିବର୍ତ୍ତନ ହେବ? ମୁଁ ଯେଉଁଟା ଫ୍ୟାକ୍ଟ ସେଇଟା କହୁଛି।
ସାର୍, ଏବେ ଯଦି ପୁଣି ଥରେ ଡାକିବେ?
ଫ୍ୟାକ୍ଟଟା ମୁଁ କହିଲି ଯେ ଓଡ଼ିଶାର ଜନସାଧାରଣ ଆଞ୍ଚଳିକ ଦଳ ଏବଂ ନ୍ୟାସନାଲ୍ ଲିଡର ଅଞ୍ଚଳର ତାକୁ ଅଧିକ ପସନ୍ଦ କରନ୍ତି ଜାତୀୟ ଦଳ ଅପେକ୍ଷା, ଯେଉଁଟା ପୁନଃ ପ୍ରମାଣିତ ହେଇଛି। ନବୀନ ପଟ୍ଟନାୟକ ହେଉଛନ୍ତି ସ୍ୱାଭାବିକ ନେତା, ନ୍ୟାସନାଲ୍ ଲିଡର ଓଡ଼ିଶା ଲୋକଙ୍କର, ତେଣୁ ତାଙ୍କ ପ୍ରତି ଆସକ୍ତି ବଢ଼ୁଛି। ଏବଂ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଯେଉଁ ଦଳର ସୃଷ୍ଟିକର୍ତ୍ତା ହେଉଛନ୍ତି ବିଜୁ ପଟ୍ଟନାୟକ, ସେ ଦଳ ପ୍ରତି ମଧ୍ୟ ଲୋକଙ୍କର ଆନ୍ତରିକତା ବଢ଼ି ବଢ଼ି ଚାଲିଛି। ଏଇ ହେଉଛି କଥା। ଏଠି ଜାତୀୟ ଦଳ କାମ ଦେଉନି। କାରଣ ନ ଜଣେଇ ବିଜୁ ଜନତା ଦଳକୁ ବହିଷ୍କାର କରାଗଲା। ସେତେବେଳେ ମୁଁ ଘରେ ଚୁପ୍ ହେଇକି ନ ବସି ଦଳ ବିରୁଦ୍ଧ କି ନେତାଙ୍କ ବିରୁଦ୍ଧରେ ନୁହଁ, ଶାସନରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାକୁ ନେଇକରି ଲୋକଙ୍କ ପାଖକୁ ଗଲି। ମୋ ସାଙ୍ଗରେ ଥିଲେ ସୂଚନା ଅଧିକାରର କର୍ମୀମାନେ। ଚାରିଆଡ଼େ ସାରା ଓଡ଼ିଶା ବୁଲିକି ସଭା ସମିତି କରୁଥିଲି। ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ ଆସିଥିଲେ, ମୋତେ ପ୍ରଲୁବ୍ଧ କରିଥିଲେ, ଦିଲ୍ଲୀ ନେଇଥିଲେ ଏବଂ କଥା ହେଇଥିଲା ଯେ ଗୋଟେ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ଆଣିବା ପାଇଁ ଆମେ ମିଳିତ ଭାବରେ କାମ କରିବା।